ଜିଲ୍ଲାର ବହଳଦା ବ୍ଲକ ଅନ୍ତର୍ଗତ ବାସିଙ୍ଗି ଗ୍ରାମରେ 2 ଦିବସୀୟ ଆଦିବାସୀମାନଙ୍କର ଦର୍ଶନ ପୂଜା ଅନୁଷ୍ଠିତ ଧୁମଧାମରେ ହୋଇଯାଇଛି। ପ୍ରଥମ ଦିନରେ ଗୋଟିଏ ଗ୍ରାମର ଦେହୁରୀ ଗ୍ରାମରେ ଥିବା ଜାହିରା ପୀଠରେ ପୂଜା ଅର୍ଚ୍ଚନା କରିବା ସହିତ ସେହି ଜାହିରା ପୀଠରେ ବଳି ମଧ୍ୟ ଦିଆଯାଇଥାଏ। ସେହିଦିନ ସନ୍ଧ୍ୟା ସମୟରୁ ବିଭିନ୍ନ ଜାଗାରୁ ଆସିଥିବା ଯୁବକ, ଯୁବତୀ, ମହିଳା ଓ ପୁରୁଷମାନେ ଆଦିବାସୀ ପାରମ୍ପରିକ ବେଶଭୂଷାରେ ମାଦଳର ତାଳେ ତାଳେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥାନ୍ତି। ତା ପରଦିନ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଜାଗାରୁ ଆସିଥିବା ଯୁବକ, ଯୁବତୀ, ମହିଳା ଓ ପୁରୁଷମାନଙ୍କ ଭିତରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ ଏବଂ ଶେଷରେ ଯେଉଁ ପ୍ରତିଯୋଗୀ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥାନ୍ତି, ତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥାଏ। ଏହି ଦର୍ଶନ ପୂଜା ଦେଖିବାକୁ ବିହାର, ବେଙ୍ଗଲ, ଛତିଶଗଡ଼ ଏବଂ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ଯୁବକ, ଯୁବତୀ, ମହିଳା ଓ ପୁରୁଷମାନେ ଦେଖିବାକୁ ଆସିଥାନ୍ତି। ଏହି ଜାହିରା ପୀଠରେ ଯିଏ ଯାହା ମାନସିକ କରିଥାଏ, ତାଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ଏହି ଗ୍ରାମର ମାଝୀ ବାବା କହିଛନ୍ତି। ଏହି ଦର୍ଶନ ପୂଜା 5 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ଏହା ଆଉ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଥାଏ ବୋଲି ଗ୍ରାମର ମହିଳାମାନେ କହିଛନ୍ତି। ଏହି ଦର୍ଶନ ପୂଜା କାର୍ଯ୍ୟକ୍ରମରେ ବାବା ଭୀମ ପାଟ କ୍ଲବର ପ୍ରେସିଡେଣ୍ଟ ସିଂହ ରାୟ ହାଁସଦା, ସେକ୍ରେଟାରୀ ମାଇସା ସୋରେନ ଏବଂ କ୍ଲବର ମେମ୍ବରମାନେ ସହଯୋଗ କରିଥିଲେ।
ସିଂରା ହାଁସଦା। ଆଉ ଏଇଟା ଆମର ହେଉଛି ଆମର ଏଇ ଗାଁର ମାଝୀ, ଆମ ଇଏ ମୁରବୀ, ଯେଉଁଟା ଆମେ ଆଦିବାସୀରେ କହୁ ମାଝୀ। ଏଇଟା ମୁଖ୍ୟ, ମାନେ ମୁଖିଆ ଯେଉଁଟାକୁ କୁହାଯାଏ। ଏଇଟା ପ୍ରୋଗ୍ରାମ ହେଇଥିଲା ଆମର। ଏଇଟା ଆମ ଲାଗଡ଼ି ନାଚ ରାତିରେ। ଦିନ ବେଳେ ଆମର ଜାହେରା ପୂଜା ଆଦିବାସୀର ଯେଉଁ ଆମ 5 ବର୍ଷରେ ଥରେ କରାଯାଏ, ସେଇଟା ହେଇଛି। ଆଉ ରାତିରେ ନାଇଟ୍ ପ୍ରୋଗ୍ରାମ ଆମର ଲାଗଡ଼ି ନାଚ। ବିଭିନ୍ନ ଜାଗାରୁ ମାନେ ଗୋଟେ ଗୋଟେ ହେଇ ଦଳ ଆସିଛନ୍ତି। ଆମର ଦଳରେ ଆଜି 7ଟା ଦଳ ସାମିଲ ହେଇଥିଲା। ଅନ୍ୟ ଅନ୍ୟ ସ୍ତରରୁ ଆସିକି ଦେଖେଇଲେ ତାଙ୍କ ନାଚ ଗୀତ, ପ୍ରାଇଜ୍ ନେଇକି ଗଲେ। ଫାର୍ଷ୍ଟ, ସେକେଣ୍ଡ ପ୍ରାଇଜ୍ ଦିଆଗଲା। ଆମର ପ୍ରାଇଜ୍ ଥିଲା 10,000ରୁ ଆରମ୍ଭ। ଫାର୍ଷ୍ଟ ପ୍ରାଇଜ୍ଟା 10,000 ଥିଲା, ସେକେଣ୍ଡ ପ୍ରାଇଜ୍ଟା 8,000, ଥାର୍ଡ଼ ସେମିତି 7,000, 6,000, ସେମିତି ସିରିଏଲ୍ ଅନୁସାରେ 7ଟା ପ୍ରାଇଜ୍ ଯାକ ଥିଲା।
ଏ ପୂଜା ଆପଣଙ୍କର କେତେ ବର୍ଷ?
ଏଇଟା 5 ବର୍ଷରେ ଥରେ ମାତ୍ର ପୂଜା ହୁଏ ଆମର ଏଇ ପୂଜାଟା।
ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।